ସ୍ମୃତିରଞ୍ଜନ, ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା 12ଟାରେ, ତା ପୂର୍ବରୁ ଆଜି ଅମରିନ୍ଦର ଏବଂ ଅମିତ ଭେଟ ବା ବୈଠକ ହେବା ପାଇଁ ଯାଉଛି। କିଛି ସମାଧାନର ବାଟ ବାହାରିବାର ସମ୍ଭାବନା କେତେ ଦୂର ଦେଖୁଛନ୍ତି ଆପଣ?
12ଟା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମାନସ ମନ୍ଥନ ଚାଲିଛି ଏବଂ ଉଭୟ ଶିବିରରେ ଯେଉଁ ଶୀତଳ ଯୁଦ୍ଧ ଚାଲିଛି ଯେ ସରକାର କ'ଣ ପକ୍ଷ ରଖିବେ, କୃଷକ ନେତାମାନେ ତାଙ୍କ ପକ୍ଷ କିଭଳି ରଖିବେ, ସରକାର ତାକୁ କିଭଳି ଗ୍ରହଣ କରିବେ। ଦେଖନ୍ତୁ, ମଙ୍ଗଳବାର ଯେଉଁ ବୈଠକ ହେଇଥିଲା ସେଥିରେ 36ରୁ 40 ଜଣ ପାଖାପାଖି କୃଷକ ନେତାମାନେ ଯାଇଥିଲେ ଏବଂ କେନ୍ଦ୍ର ତିନି ଜଣ କେନ୍ଦ୍ରର ମନ୍ତ୍ରୀ, କୃଷି ମନ୍ତ୍ରୀ ତୋମାରଙ୍କ ସହିତ ପୀୟୁଷ ଗୋଏଲ ଏବଂ ସୋମ ଥିଲେ। ଏବଂ ସେତେବେଳେ ସେଠି ଆଲୋଚନା ସମୟରେ ବାହାରେ ଯେଉଁ ଚାପା ଗୁଞ୍ଜରଣ ହେଉଥିଲା ଯେ ସରକାର ବୋଧହୁଏ ଏହାକୁ ଚୂଡ଼ାନ୍ତ ଆଲୋଚନା ନୁହେଁ ଧରି ନେଇଛନ୍ତି, ଯେଉଁଥିପାଇଁ ରାଜନାଥ ସିଂ ଆସିଲେନି, ଅମିତ ଶାହ ଆସିଲେନି। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, କିନ୍ତୁ ଗୃହମନ୍ତ୍ରୀ କିମ୍ବା ପ୍ରତିରକ୍ଷା ମନ୍ତ୍ରୀ ଆସିଲେନି, ଯିଏକି ବରିଷ୍ଠ ନେତା, ଏବଂ ଏ ତିନି ଜଣ ମନ୍ତ୍ରୀଙ୍କୁ ପଠାଇଲେ। ତେଣୁ ଏଇ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିବନି, ଏକ ବାଟ ଖୋଲିପାରେ। ସେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଗଲା କି ଏକ ଛୋଟ କମିଟି, 4-5 ଜଣ ଛୋଟ କମିଟି ତିଆରି କରନ୍ତୁ, ସେ କମିଟି ଆପଣଙ୍କର ପ୍ରସ୍ତାବ ନେଇକି ଆସୁ, ଆମେ ଆଲୋଚନା କରିବା ଏବଂ ଆପଣମାନେ କ'ଣ କ'ଣ ଆମେଣ୍ଡମେଣ୍ଟ ଚାହୁଁଛନ୍ତି, ସଂଶୋଧନ ଚାହୁଁଛନ୍ତି କୃଷି ନୀତିରେ ଯେଉଁ ତିନୋଟି ଆଇନ, ତାକୁ ଲେଖିକି ଦିଅନ୍ତୁ, ଆମେ ତା ଉପରେ ଆଲୋଚନା କରିବା। କିନ୍ତୁ ସିଧାସଳଖ ଭାବରେ କୃଷକ ସଂଗଠନ ଗୁଡ଼ିକ ଏହାକୁ ଖାରଜ କରିଦେଇଥିଲେ ଏହି ପ୍ରସ୍ତାବକୁ ଏବଂ କହିଥିଲେ କୌଣସି ପରିସ୍ଥିତିରେ ଛୋଟ କମିଟି ଗଠନ ହୋଇପାରିବ ନାହିଁ। ବର୍ତ୍ତମାନ ଯେଉଁ କମିଟି ଅଛି ତାର ଦାବି ଆପଣ ଶୁଣିବାକୁ ପଡ଼ିବ ଏବଂ ଯେଉଁ ସଂଶୋଧନ କଥା ରହୁଛି, ଆମେ ସେ ସମ୍ପର୍କରେ ଗତକାଲି ଏକ ବୈଠକ ହେଇଥିଲା କୃଷକ ସଂଗଠନ ସିଙ୍ଘୁ ବର୍ଡରରେ ଏବଂ ଯୋଗେନ୍ଦ୍ର ଯାଦବ, ସେଠାରେ ମେଧା ପାଟକର ଏମାନେ ଉପସ୍ଥିତ ଥିଲେ, ଅନ୍ୟାନ୍ୟ କୃଷକ ନେତାମାନେ ଉପସ୍ଥିତ ଥିଲେ। ସେଠାରେ ମତ ପ୍ରକାଶ ପାଇଥିଲା ଯେ ସରକାର ଚାହୁଁଛନ୍ତି ଆମେଣ୍ଡମେଣ୍ଟ, କେଉଁଠି କେଉଁଠି ଯେଉଁ ତ୍ରୁଟି ରହିଛି କ୍ଲଜ୍ରେ, ସେ ତ୍ରୁଟି ସମ୍ପର୍କରେ ଲେଖିକି ସେମାନେ ଜଣାଇ ଦେଇଛନ୍ତି। କିନ୍ତୁ ତାଙ୍କର ପ୍ରମୁଖ ଦାବି ରହୁଛି କୌଣସି ସଂଶୋଧନ ନୁହେଁ, ସମ୍ପୂର୍ଣ୍ଣ ଭାବରେ କୃଷି ଆଇନକୁ ପ୍ରତ୍ୟାହାର କରିବା, ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିବା ହେଉଛି ପ୍ରମୁଖ ଏବଂ ମୁଖ୍ୟ ଦାବି ଏବଂ ଏକମାତ୍ର ଦାବି ବୋଲି କହିପାରିବା। ଏମ୍ଏସ୍ପି ଏବଂ ଅନ୍ୟାନ୍ୟ ଦାବି ଛାଡ଼ିଦେଲେ, ଏ ଯେଉଁ କୃଷକମାନଙ୍କ ଉପରେ ଆଇନ କାନୁନ ବ୍ୟବସ୍ଥା ଯେଉଁ ତିନି ଚାରିଟି ଦାବି ଅଛି ତାକୁ ଛାଡ଼ିଦେଲେ, ସବୁଠାରୁ 90% ଯେଉଁ ଦାବିର ଅଡ଼ି ବସିଛନ୍ତି ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ଏବଂ ଆ ଉପରେ ଅଡ଼ି ବସିଛନ୍ତି ଏବଂ ଏଥିରେ କୌଣସି ପ୍ରକାର ସାଲିସର ପ୍ରଶ୍ନ ଉଠୁନାହିଁ ବୋଲି କୃଷକ ନେତାମାନେ କହିସାରିଛନ୍ତି। ଗତକାଲି ଯେଉଁ ବୈଠକ ବସିଥିଲା ସେଥିରେ କହିଥିଲେ ଯେ ପୂର୍ବରୁ ହରିୟାଣା ଏବଂ ପଞ୍ଜାବର କୃଷକମାନେ ଅଧିକାଂଶ ଥିଲେ ଏଇ ଯେଉଁ କମିଟିରେ, କିନ୍ତୁ ଏଥର ଆଉ ଏକ ସେତିକି ସଂଖ୍ୟା ରହିବ, କିନ୍ତୁ ସେଥିମଧ୍ୟରେ ସାରା ଦେଶରୁ ପ୍ରତିନିଧିତ୍ୱ ରହିବ। ମହାରାଷ୍ଟ୍ରରୁ, ଜାମ୍ମୁ କାଶ୍ମୀରରୁ, ଓଡ଼ିଶାରୁ, ପୁରା ଦେଶରୁ ପ୍ରତିନିଧିତ୍ୱ ରହିବ ଏବଂ ପୁରା ଦେଶର ପ୍ରତିନିଧି, କୃଷକ ପ୍ରତିନିଧିମାନେ ସରକାରଙ୍କ ସହିତ ଆଲୋଚନା କରିବେ। ଏବଂ ଆଜିର ବୈଠକରେ ଏକ ଗମ୍ଭୀର ପର୍ଯ୍ୟାୟ ରହିଛି, ଯେଉଁ ପର୍ଯ୍ୟାୟରେ ସରକାର ଏଇ ଯେଉଁ କ୍ଲଜ୍ରେ ତ୍ରୁଟି ବିଷୟରେ ଉଠାଇଲା ବେଳେ ଏମାନେ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି କରିବେ କୃଷି ଆଇନକୁ, ସେତେବେଳେ ସରକାରଙ୍କର ପକ୍ଷ କ'ଣ ରହିବ ସେଥିପାଇଁ ରଣନୀତି ସରକାର ପ୍ରସ୍ତୁତ କରୁଛନ୍ତି। ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ, ରାଜନୈତିକ ଘଟଣାକ୍ରମ ହେଉଛି ଅମରିନ୍ଦର ସିଂ, ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅମିତ ଶାହଙ୍କୁ ଭେଟିବା ଏବଂ ଏଇ ଆଲୋଚନା ମଧ୍ୟ ଏକ ବାଟ ଖୋଲିପାରେ ଏଇ କୃଷକ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଏବଂ କୃଷକମାନଙ୍କର ଦାବିକୁ ତାଙ୍କର ଯେଉଁ ଅଡ଼ି ବସିଛନ୍ତି ସେ ନେଇକରି କିଛି ବାଟ ଖୋଲିବା ପାଇଁ ଏକ ପର୍ଯ୍ୟାୟ ସୃଷ୍ଟି କରିପାରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ସମସ୍ତ ସୂଚନା ପାଇଁ।